ଜୟ ଶିବ ଶମ୍ଭୋ। ଦିବ୍ୟଦେବ ମହାଦେବ ଶିବଙ୍କ କୃପାରୁ ମୁଁ ହୋଇଛି ଯେ ଆମର ଏଇ ଜଗତରେ। ଏଇ ଶିବ ଦତ୍ତ ଥିଲେ ହସ୍ତରେ ମୋହର। ଦେବ ଦାନବ ମାନବ ଦି ଶକ୍ତି ବିସନ୍ଧି ମତେ କ୍ଷେତ୍ର ମାତ୍ର ସମାନ। ଆଉ ବିଚାର ପର୍ଯ୍ୟନ୍ତ ଥିବ ଏହି ତିନି ପୌରେ ମୋର।
ହେଇ ହେଇ, ହାକୁ ହାକୁ।
କାକା।
ବୃଥା।
କାକା।
ବୃଥା କର ଏଇ ଶିବଦତ୍ତ ଶୁଣ।
କାକା।
ଶତ୍ରୁ ବିନାଶରେ ଦେବ କରିବା କାର୍ଯ୍ୟ।
କାକା।
ବୃଥା କର ଗର୍ବ, ଦମ୍ଭ, ଅହଙ୍କାର।
କାକା।
କଣ ନ କରିଛି ସେ ରାମ?
କାକା।
ଗୋଟି ଗୋଟି କରି ଶରରେ ହାଣି ବଳି ଦେଇଦେଲା ମା କାଳୀଙ୍କ ନିକଟେ।
ଓ ରାମ ରାମ ରାମ, ସେ ରାମ ଅଟେ ଚିର ଶତ୍ରୁ ମୋର। ଆଉ ତା ନାଁଟା ଶୁଣିଲେ ହୃଦୟରେ ଜଳି ଉଠେ ମୋର ପ୍ରତିଶୋଧର ବହ୍ନି।
ହେଇ ହେଇ, ହାକୁ ହାକୁ।
କାକା।
ପୁତୁରା।
ଥାଉ କାକା, ଥାଉ କାକା, କୁହ ନାହିଁ ରାମ କଥା, ଲାଗେ ବ୍ୟଥା। ଥାଉ କାକା, ଥାଉ କାକା। ଅସହ୍ୟ ନାଚ ଅଟନ୍ତି ଜନତା, ତଥାପି ରାମକୁ।
ମଧ୍ୟ।
ହେଇ ହେଇ, ହାକୁ ହାକୁ।
କାକା।
ସେ ରାମର ଯୋଉ ସୁନ୍ଦରୀ ସ୍ତ୍ରୀ, ତାରି ସାଥିରେ ମୋର ଟିକେ ବାହାଘର କରେଇ ଦଉଛ।
କାକା। କାକା।
ପୁତୁରା।
ତମେ ପୁଣି ବିବାହ କରିବ କାକା?
ହଁ।
ନାଇଁ କାକା, ସେ ରାମ ନାରୀକୁ ମୁଁ ଧରି ଆଣି ଏ ମଠ ପ୍ରେମର କରିବି ରାଣୀ। ତାହାର ଜାନୁ ଯୌବନ ଅସତ୍ୟ ଭୋଗ କରି ନିଷ୍କଣ୍ଟକ କରିବି ଏ ରାଜ୍ୟ ଭୋଗ ଆମର।
କୁଶଳରେ ଅଛ ତ ସମ୍ରାଟ ଲବଣା?
ଦେବର୍ଷି।
ଲବଣା।
ମୋର ପ୍ରଣାମ ଗ୍ରହଣ କର ଦେବର୍ଷି।
ନାରାୟଣ ନାରାୟଣ କନ୍ୟା।
ଏଇଟା କେଉଁଠି ଥିଲା ବାପା? ଏଇଟା କେଉଁଠି ଥିଲା?
ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, ଆଜି କିମ୍ବା ଆଗମନ ଏ ମଧୁପୁରେ ମୋର?
ଲବଣା। ନାରାୟଣ ନାରାୟଣ।
ଦେବର୍ଷି।
ଲବଣା, ବହୁତ ଦିନ ହେଲା ଦେଖିନାହିଁ ଏ ଦେବର୍ଷି ନାରଦ। ତୋର ଏ ମଧୁପୁରା ଟଙ୍କାଟା କୁଶଳ କି ଅକୁଶଳ?
ଦେବର୍ଷି।
ସେଥିପାଇଁ ଚାଲି ଆସିଲି ତୋହରି ନିକଟକୁ।
ଏ ମହାକବି ଲବଣାସୁର ହୃଦୟରେ କେବଳ ପ୍ରଜ୍ୱଳିତ ହୋଇ ଉଠେ ପ୍ରତିଶୋଧର ବହ୍ନି।
ଲବଣା। ନାରାୟଣ ନାରାୟଣ। ଆନାସ, ଏ କାହାର ଉପରେ ଏଡ଼େ କ୍ରୋଧ କରନି ନ ପାରଇ ବୁଝି ମୁହିଁ ଏହାର କାରଣ।
ଏ ନ ଜାଣ କି ମୁନିବର ଅଯଥା ନ ଦଶରଥ ସୁତ ସେଇ ନାମ ରାମଚନ୍ଦ୍ର, ସେହି ପାପିଷ୍ଠ ମୁଁ ଧ୍ୱଂସ କରିଅଛି ଲଙ୍କା। ଏ ଦଶରଥ କରିଛି କି ହସ ଆଉ ଶିବର ପଳାଇଛି ସତ୍ୟ, ସେହି ଦଶରଥ ସୁତ କରିବାକୁ ତାହାକୁ ପାଦ ସ୍ପର୍ଶ କରି ତାର କରିଛି ଶାପ। ଅଯୋଧ୍ୟାର ରଘୁବଂଶୀ କରିବି ନିପାତ, ନ ରଖିବି ମୋହି ଚରଣେ ଧ୍ୱଂସ କରିବି ଲଙ୍କା। ଶିରବଶ ପଛେ ଯେବେ କିବା ସୁର ନର ସର୍ବେ ମିଳିକରି ଯେବେ କରିବେ ସମର, ନାହିଁ ତାଙ୍କ ପରିତ୍ରାଣ, ନାହିଁ ତାଙ୍କ ପରିତ୍ରାଣ, ନିଶ୍ଚୟ ତାହାର
ନାରାୟଣ ନାରାୟଣ।
ଦେବର୍ଷି।
କିନ୍ତୁ ରାଜା, ଏ ତୁମ ପୁତ୍ର ସଂଗ୍ରାମ ହେଉଛି ଶ୍ରୀରାମଙ୍କର ଭକ୍ତ।
ଦେବର୍ଷି।
ଶୟନ ସପନ ସଦା ଜାଗରଣେ କରଇ ଶ୍ରୀରାମଙ୍କର ଗୁଣଗାନ।
ଦେବର୍ଷି।
କରିଛି କି ପ୍ରତିକାର ତାର ରାଜା?
କଣ କହିଲ ଦେବର୍ଷି?
ଲବଣା।
ସଦା ପ୍ରଥମରେ ଗାନ କରି ରାମ ନାମ ନିତ୍ୟ।
ଶୁଣ ଲବଣାରେ, କହୁଛି ତୋତେ ବୁଝାଇ।
ଦେବର୍ଷି।
ଲହୁଆତିର ସୀତା ଛାୟା କର, ଲହୁଆତିର ସୀତା ଛାୟା କର, ସତ୍ୟ ପ୍ରକାଶିନୀ ମୁହିଁ।
ଆଚ୍ଛା।
ରାମ ବୈରୀ ଦେଖା ଜାଣି କରି କେ ସାହସ କରିବଇ। ମଦନ ସୁନ୍ଦର ଚାହିଁଲେ ତାହାର, ମଦନ ସୁନ୍ଦର ନାହିଁ ରେ କାହାର, ଇଏ କେ ଶିକ୍ଷା ଦବଇ।
ମଧ୍ୟରେ ରହି। ଶୟନ ସପନ ସଦା ଜାଗରଣ, ଶୟନ ସପନ ସଦା ଜାଗରଣ, ରାମ ତନୟକୁ ଚିନ୍ତାଇ। ରାମ ଚରଣ ସେ ପବିତ୍ର ନାମ ଜୀବନ କରି ଛାଇ। ରାମ ନାମ ଶିଖାଇଛି ମାତା, ରାମ ଶିଖାଇଛି ମାତା, ତେଣୁ ରାମକୁ ଜପାଇ।
କଣ କହିଲ ଦେବର୍ଷି? ରାଣୀ ଚପଳା ଶିଖାଉଛି ପ୍ରତ୍ୟେକ ସଦା ରାମ ନାମ ନିତ୍ୟ। ଓ କଣ ଶୁଣିଲା ଏ ଭଙ୍ଗ ମୋହର?
ଆରେ ଗୋପନିଆ ତଥ୍ୟ କରିଲି ପ୍ରକଟ, ସନ୍ଦେହ ନିଶ୍ଚୟ ଯିବାଇ।
ସତେ?
ଯିଏ ସତୁତର ତାଙ୍କର ଠାକୁର, ଯିଏ ସତୁତର ତାଙ୍କର ଠାକୁର, ନରସିଂହ ଗୀତେ କରଇ।
ଓ ଦେବର୍ଷି, ଇତି କଳ୍ପ ସେ ରାଣୀ ଚପଳାର, ସେ ପୁଣି ମୋ ପୁରରେ ରହି ପୂଜା କରିବ ସେଇ ନିର୍ବୋଧ ରାମର ନାମକୁ। ନାଇଁ ଦେବର୍ଷି, ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା।
ନାରାୟଣ ନାରାୟଣ ନାରାୟଣ। ରାଜା, ବୁଝି ବିଚାରିନା କାର୍ଯ୍ୟ କର ଧୀର ରାଜା, ନଚେତ ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମାଟିର ଦେହରେ।
ଦେବର୍ଷି, ଏଇ ଦେବର୍ଷି,
ଶେଷରେ ନାରାୟଣ ନାରାୟଣ ନାରାୟଣ।
ଏଇ ଦେବର୍ଷି, ଦେବର୍ଷି, କାକା, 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 ଦେବର୍ଷି ନାରଦ ଯାହା କହିଗଲେ ଏ କଥାଟା କଣ ସତ୍ୟ କାକା?
ପୁତୁରା, ହଁ, ସତ୍ୟ, ବିଲକୁଲ କୁଲୁ, ବିଲକୁଲ କୁଲୁ ସତ୍ୟ।
ମୂର୍ଖ! ଏ କଥାଟା ଆଗରୁ ଜାଣିଥିଲ ଯଦି ମୋ ଆଗରେ ତୁମେ ନ କହିଲ କାହିଁକି?
ବୁଝିଲୁ ପୁତୁରା, ରାଣୀ ମମତା କରିଛନ୍ତି ମନା, ତେଣୁ ତମ ପାଶ କରିନାହିଁ ପ୍ରକାଶ।
ଓ, ତୁମେ ତାହେଲେ ସେମାନଙ୍କ ସଙ୍ଗେ ହୋଇଅଛ ମେଳ।
ନାଇଁ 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 ନାଇଁ, ଜମାରୁ ନାହିଁ।
ନାଇଁ, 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 ମୁଁ ତୁମକୁ ଆଜି କେବେ ନ କରିବି କ୍ଷମା। ନିଶ୍ଚୟ ଦେବି ମୃତ୍ୟୁ ଦଣ୍ଡ, ଦଣ୍ଡ, ଦଣ୍ଡ। କାକା, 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 ଏଇଥର ପାଇଁ ମୁଁ ତୁମକୁ କ୍ଷମା କରିଦେଲି, କିନ୍ତୁ ମନେ ରଖ, ପୁନର୍ବାର ଏପରି ଭୁଲ ତୁମେ ଆଉ ଯେପରି ନ କର।
ନା ନା, ଜମା ହବ ନାହିଁ।
ମନେ ରହିଲା ତ?
ହଁ।
ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ରାଣୀ ଅନ୍ତଃପୁର।
ହଁ, ଯା ଯା ଯା।
ଆଉ ଦେଖିବେ ସତୀ ମାତା।
ମନ୍ତ ହୁନ୍ତର ଭାସିତ ସତ ହିଁ କୁମ ବୁଝାଇ କହିବି। ଆଉ ଯଦି ନ ମାନିବେ ପ୍ରଚଣ୍ଡ ମୋହର, ମୁଁ ତାଙ୍କୁ ଦେବି ଜୀବନ୍ତ ସମାଧି। ଦୟା ମୟା ସ୍ନେହ ମମ କିଛି ନ ରଖିବ ଏ ମହାତପି ଲବଣାସୁର। କାରଣ ମୁଁ ଶିବଙ୍କ ବରରି ବଳିଆନ ଆସୁଛି କାକା। ଶିବ ଶମ୍ଭ ଶମ୍ଭ।
ପୁତୁରା, ତୋ ଘରେ ବାଉଁଶ ମୁଡୁରେ ବାଉଁଶ ମୁଡା, ମରିବୁ, ଆଉ ଅଳ୍ପ ଦିନ ଭିତରେ ମରିବୁ। ଜମ ତୋର ଆୟୁଷ ପୋଛିଦେଲା ବେ ପୁତୁରା। ଏଟା ମରିବରେ ହେଲାଣି ବଡ଼ ଉତ୍ପାତ। ମରିବରେ ହେଲାଣି ବଡ଼ ଉତ୍ପାତ। ହେ କାକା, ମୁଇଁ ଚୁଟି ଧରି କଲା ହରା। କଦାଇ କଦାଇ ବାବାକୁ ଦେଖାଇ କହେ ମତେ ବୈରେ ତୋର ସିଂହାସନ ଭାବିବ ସୁତ। ସିଂହାସନ ଦାବି କଲେ ଯାଇ ଦେବୀ ମୁହଁକୁ ମାରୁଛି। କାଶେ ଚାକର ପରିଚୟ ତାର ହୁଏ କଥା। ହେ ବାହା ହେବି ବୋଲି କହିଲି, ରାସ୍ତି କରିଦେଇ ଚାଲିଗଲା। ହଉ, ଯାଉଛି କେଉଁଠୁ ଗୋଟାଏ ପୁରୋହିତ ଠିକ କରି ସାହାରା ଗଛକୁ ବାହା ହୋଇପଡ଼ି ଅବଶ୍ୟ ବାଡୁଅ ଦୋଷ କଟିଯିବ ନା। ହେ ପ୍ରଭୁ, ଦେଖା ଦିଅ, ହେ ପ୍ରଭୁ, ଦେଖା ଦିଅ।